ଡିଜିପି ସମ୍ମିଳନୀରେ ହେବ ଦେଶ ସୁରକ୍ଷାର ବ୍ଲୁପ୍ରିଣ୍ଟ। ପହଞ୍ଚିଛନ୍ତି ଶାହା। 4:20ରେ ମୋଦିଙ୍କୁ ବିମାନ ବନ୍ଦରରେ କରାଯିବ ସ୍ୱାଗତ। ଅତିଥି ଭବନରେ ମିଳିବ ଆତିଥ୍ୟ। ଲୋକସେବା ଭବନରେ ହେବ କାର୍ଯ୍ୟକ୍ରମ। ସୁରକ୍ଷା ଲାଗି ଡଗ୍ ସ୍କ୍ୱାଡ, ବମ୍ ସ୍କ୍ୱାଡ ସହ କେନ୍ଦ୍ରୀୟ ସୁରକ୍ଷା ବଳ ତୟାର। ସମ୍ମିଳନୀ ଲାଗି 3 ଦିନ ବନ୍ଦ ହେଲା ମୋ ବସ୍ ଚଳାଚଳ ସେବା। ରାଜଧାନୀର ସମସ୍ତ ସ୍କୁଲ କଲେଜକୁ ହାଫ୍ ଡେ କଲେ ରାଜ୍ୟ ସରକାର। ବିଭିନ୍ନ ଛକ ଓ ମୁଖ୍ୟ ରାସ୍ତାକୁ କରାଯାଇଛି ନାକାବନ୍ଦୀ। ନକ୍ସଲ ଦମନର ହେବ ବିସ୍ତୃତ ଆଲୋଚନା। ମାଗିବେ ସରକାରଙ୍କ ରିପୋର୍ଟ କାର୍ଡ। ରାଜ୍ୟରେ ଆଳୁ ଟେନସନ। ମନ୍ତ୍ରୀ କହିଲେ ସ୍ଥିତି ଅଣ୍ଡର କଣ୍ଟ୍ରୋଲ। ବିଭିନ୍ନ ସ୍ଥାନରେ ଆଳୁ ଦର ରହିଛି 40 ଟଙ୍କା ଉପରେ। ବେଙ୍ଗଲରୁ ଗାଡ଼ି ଆସୁନଥିବାରୁ ବଢିବ ଦର କହିଲେ ବ୍ୟବସାୟୀ। ଆଳୁ ଚାଷ ନ ହେବା ଓ ଶୀତଳ ଭଣ୍ଡାର ନଥିବାରୁ ଖାଉଟି ସହୁଛି କ୍ଷତି। ଶୀତକାଳୀନ ଅଧିବେଶନକୁ 2 ଦିନ ବନ୍ଦ ରଖିଲେ ରାଜ୍ୟ ସରକାର। ଡିଜିପି ସମ୍ମିଳନୀ ଲାଗି ଏମିତି ନିଷ୍ପତ୍ତି ନିଆଯାଇଛି ବୋଲି କହିଲେ ମୁଖ୍ୟମନ୍ତ୍ରୀ। 2 ଦିନ ଧରି ଅଧିବେଶନର ଗୃହରେ ପ୍ରଶ୍ନକାଳ ଚାଲିଥିଲା ସ୍ୱାଭାବିକ। କାର୍ଯ୍ୟ ଦିବସରୁ 2 ଦିନ କମିଗଲା ବୋଲି କହିଲେ ବିରୋଧୀ। ଏଯାଏ ଛିଣ୍ଡୁନି ମହାୟୁତିର ମୁଖ୍ୟମନ୍ତ୍ରୀ ଚୟନ ପ୍ରକ୍ରିୟା। ଗୃହମନ୍ତ୍ରୀଙ୍କ ଆଲୋଚନା ପରେ ବି ନିଆଯାଇନି ଠୋସ୍ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ପଦ ବଦଳରେ ସିନ୍ଦେଙ୍କୁ ମିଳିପାରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଅଜିତ, ଦେବେନ୍ଦ୍ର ଓ ସିନ୍ଦେଙ୍କୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ସଂସଦରେ ବଢିଲା ଗାନ୍ଧୀ ପରିବାରର ଆଧିପତ୍ୟ। ସୋନିଆ ରାଜ୍ୟସଭାରୁ ପ୍ରତିନିଧିତ୍ୱ କରୁଥିବା ବେଳେ ରାହୁଲ ଓ ପ୍ରିୟଙ୍କା ହୋଇଛନ୍ତି ସାଂସଦ। କାଲି ଶପଥ ନେବା ପୂର୍ବରୁ ଖଡ଼ଗେଙ୍କୁ ଭେଟି ଆଶୀର୍ବାଦ ନେଲେ ପ୍ରିୟଙ୍କା। ଆଗକୁ ଦଳ ଓ ଦେଶ ଲାଗି ସରକାରଙ୍କ ସହ ଲଢ଼ିବେ ବୋଲି କହିଛି କଂଗ୍ରେସ। ରାଜ୍ୟର 12 ଜିଲ୍ଲାକୁ କରାଯାଇଛି ରେଡ୍ ଆଲର୍ଟ ଜାରି। କଟକ, ଭୁବନେଶ୍ୱର ସମେତ ଅନେକ ଜିଲ୍ଲାରେ ଆରମ୍ଭ ହୋଇଛି ହାଲକା ବର୍ଷା। ବାତ୍ୟା ପେଙ୍ଗାଲ ପ୍ରଭାବରେ ବର୍ଷା ହେଉଛି ବୋଲି କହିଛି ପାଣିପାଗ ବିଭାଗ। ସେପଟେ ଶ୍ରୀଲଙ୍କାରେ ପେଙ୍ଗାଲ ରଚିଛି ତାଣ୍ଡବ। 12 ମୃତ, 4 ଲକ୍ଷ କ୍ଷତିଗ୍ରସ୍ତ।